ମୟୂରଭଞ୍ଜ ନାଲି କାଇ ଚଟଣୀକୁ ମିଳିପାରେ ସର୍ବୋଷଧି ଟ୍ୟାଗ। ଆଦିମ ଜନଜାତି ତଥା ଆଦିବାସୀଙ୍କ ଖାଦ୍ୟ ନାଲି କାଇ ଚଟଣୀକୁ ଏହି ଟ୍ୟାଗ ଦେବେ କେନ୍ଦ୍ର ସରକାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚଟଣୀକୁ ସର୍ବୋଷଧି ମାନ୍ୟତା ଦେବା ପାଇଁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପାଢିଆଲ ଦୀର୍ଘ 20 ବର୍ଷ ଧରି ଗବେଷଣା କରିବା ସହ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ତେବେ ଦୀର୍ଘ ଦିନ ପରେ ଏକ ଚିଠିରେ ଆୟୁଷ ମନ୍ତ୍ରଣାଳୟ ଦେଇଥିବା ଏକ ପ୍ରତିଉତ୍ତରରେ ଏକଥା ସ୍ପଷ୍ଟ ହୋଇଛି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଏହି ବିଷୟକୁ ଏବେ ଗୁରୁତ୍ୱର ସହ ନେଇଛି ଆୟୁଷ ମନ୍ତ୍ରଣାଳୟ। ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚକୁ ଆୟୁଷ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ନିକଟରେ ଓୟୁଏଟି ଦ୍ୱାରା ହୋଇଥିବା ପରୀକ୍ଷାରେ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିବା ସହିତ କ୍ୟାଲସିୟମ, ଜିଙ୍କ, ମ୍ୟାଗ୍ନେସିୟମ, ସୋଡିୟମ ଥିବା ଜଣାପଡ଼ିଥିଲା। ସେଥିପାଇଁ ଆୟୁଷ ମନ୍ତ୍ରଣାଳୟର ପରୀକ୍ଷା ମଧ୍ୟ ସଫଳ ହେବ ଏବଂ ମୟୂରଭଞ୍ଜ ନାଲି କାଇ ଚଟଣୀକୁ ସର୍ବୋଷଧି ମାନ୍ୟତା ମିଳିବ ବୋଲି ଆଶାବାଦୀ ଅଛନ୍ତି ସହକାରୀ ଯନ୍ତ୍ରୀ ନୟାଧର ପାଢିଆଲ।
ଆମେ ଆଗ ଭାବୁଥିଲୁ ଯେ ଆମେ କେବଳ ବୋଧେ କାଇ ଚଟଣି ଖାଉଛୁ ଆଦିବାସୀ ଲୋକ ହିସାବରେ, କିନ୍ତୁ ଆମେ ଯେତେବେଳେ ଗୁଗୁଲ୍ ଆସିଲା, ସେତେବେଳେ ଆମେ ସର୍ଚ୍ଚ କରିକି ଦେଖିଲୁ ନା କେବଳ ଆମେ ୟାକୁ ଖାଉନାହୁଁ, ୟାକୁ ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଖାଉଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ଇଣ୍ଡିଆର ସବୁ ଷ୍ଟେଟ୍ର ଲୋକ ଖାଉଛନ୍ତି। ଏବଂ କେବଳ ଇଣ୍ଡିଆ ବି ନୁହଁ, ପାଖାପାଖି ଅର୍ଦ୍ଧାଧିକ ଦେଶର, ମାନେ ପୃଥିବୀରେ ଯେତେ ଦେଶ ଅଛି, ପାଖାପାଖି ଅର୍ଦ୍ଧାଧିକ ଦେଶ, ତା ଭିତରେ ବହୁତ ଡେଭଲପ୍ ଦେଶ ମଧ୍ୟ ଅଛନ୍ତି, ଯେଉଁଟାକି ଚାଇନା, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଏଇ ଆଉ ବର୍ମା, ଫିନଲାଣ୍ଡ, ଏଇଗୁଡ଼ାରେ ମଧ୍ୟ ୟୁଜ୍ ହେଉଛି। ଦେଖନ୍ତୁ, ଆମେ ଯେଉଁ କଥା ସରକାରଙ୍କୁ ଦାବି କରିକି ଜଣାଉଛୁ, ଏଇଟା ସମଗ୍ର ଆମ ନିଜ ପାଇଁ ଆମେ କହୁନା, ଏଇଟା ସମଗ୍ର ମାନବ ସମାଜର ଭଲ ପାଇଁ ଆମେ କହୁଛୁ। ଯେଉଁ ଆମେ ତ ବେନିଫିଟ୍ ପାଉଛୁ ଏଇ କାଇ ଚଟଣି ଦ୍ୱାରା, କିନ୍ତୁ ଆମେ ଚାହୁଁଛୁ ଏଇ କାଇ ଚଟଣିକୁ ସାଇଣ୍ଟିଫିକାଲି ମେଥଡ଼ରେ ସରକାର ତାକୁ ପରୀକ୍ଷା କରନ୍ତୁ। ପରୀକ୍ଷା ନିରୀକ୍ଷା କଲା ପରେ ଆମେ 100ରୁ 100% ନିଶ୍ଚିତ ଯେ ଏହା ଏକ ମେଡ଼ିସିନ ହେବ ଏବଂ ଏହା ମେଡ଼ିସିନ ହେଲେ ସମଗ୍ର ମାନବ ସମାଜ ୟାକୁ ୟୁଜ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଅଳ୍ପ ପଇସାରେ, ବିନା ଖର୍ଚ୍ଚରେ ଗରିବରୁ ଅତି ଗରିବ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏବଂ କରୋନା ମହାମାରୀ କ'ଣ, ଯେକୌଣସି ମହାମାରୀକୁ, ଯେକୌଣସି ପାଣ୍ଡେମିକକୁ ଆମେ ବହୁତ ସହଜରେ ଏବଂ ପ୍ରାକୃତିକ ଉପାୟରେ ଭଲ କରିପାରିବା।
ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଜନଜାତି ଲୋକେ ଜୀବିକା ନିର୍ବାହ କରିବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଦେହ ଅସୁସ୍ଥ ହେଲେ କିମ୍ବା ଥଣ୍ଡା, କାଶ, ଜ୍ୱର ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନାଲି କାଇକୁ ସଂଗ୍ରହ କରି ତାକୁ ଔଷଧ ଭାବେ ବ୍ୟବହାର କରିଥାନ୍ତି। ନାଲି କାଇକୁ ଆଦିବାସୀମାନେ କୁରକୁଟି କହିଥାନ୍ତି। ନାଲି ପିମ୍ପୁଡ଼ିଠାରୁ ଏମାନେ ବଡ଼ ବଡ଼ ଦେଖିବାକୁ। ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ଜଙ୍ଗଲରେ ଥିବା ଆମ୍ବ, ଶାଳ, ମହୁଲ, ଓଉ ଏବଂ ବିଭିନ୍ନ ଗଛରେ ଦେଖାଯାଆନ୍ତି ନାଲି କାଇ ପିମ୍ପୁଡ଼ି। ଆଦିବାସୀ ଲୋକେ କାଇ ପିମ୍ପୁଡ଼ିକୁ ଆଣିବାକୁ ହେଲେ ଏକ ବୁରା ବା ମୁଣା ନେଇ ଅତି ସାବଧାନତା ସହିତ ଗଛ ଉପରକୁ ଚଢ଼ିଥାନ୍ତି ଆଉ ଗଛର ପତ୍ରକୁ ନେଇ ବସା ବାନ୍ଧିଥାନ୍ତି। ବସାକୁ ଅତି ସାବଧାନତା ସହିତ ଭାଙ୍ଗିବା ପରେ ଘରକୁ ଆଣନ୍ତି। ପରେ ଶିଳପତାରେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି, ଲୁଣ ମିଶାଇ ନାଲି କାଇକୁ ଛେଚିବା ପରେ ଚଟଣି ପ୍ରସ୍ତୁତ କରିଥାନ୍ତି। ଏହି ଚଟଣିକୁ ଏକ କାଚ ପାତ୍ରରେ 6 ମାସରୁ 1 ବର୍ଷ ଧରି ରଖିଥାନ୍ତି ଏବଂ ଏହାକୁ ପ୍ରତିଦିନ ଖାଦ୍ୟ ସହିତ ଖାଇଥାନ୍ତି ଲୋକେ। ଏହାକୁ ଖାଇବା ଦ୍ୱାରା ବିଭିନ୍ନ ଉପକାରିତା ମିଳିଥାଏ ବୋଲି ସେମାନେ ଦାବି କରିଛନ୍ତି। କେବଳ ମୟୂରଭଞ୍ଜ ନୁହେଁ, ରାଜ୍ୟ ସମେତ ଦେଶ ବାହାରେ ନାଲି କାଇକୁ ଖାଦ୍ୟ ରୂପେ ଲୋକେ ବ୍ୟବହାର କରୁଥିବା ବେଳେ ଅଧିକାଂଶ ଲୋକେ ମେଡିସିନ ହିସାବରେ ବ୍ୟବହାର କରିଥାନ୍ତି।
ମୁଁ ଛୋଟବେଳୁ ଯେତେବେଳେ ଜ୍ଞାନ ହେଇଗଲା ଆମର, ସେତେବେଳୁ ଆମ ବାପାମାନେ ଆଣିକି ଖୁଆଉଥିଲେ ଆମେ ଯେତେବେଳେ ଛୋଟ ଥିଲୁ। ବଡ଼ ହେଲା ପରେ ଶିମିଳି ପାହାଡ଼ରୁ ମୁଁ ଯାଇକି କାଇ ସଞ୍ଚୟ କରିଛି। ସଞ୍ଚୟ କରିକି ତାକୁ ସେ ଶିମିଳି ଗଛରେ ବେଶୀ ବଙ୍ଖିରା ଗଛରେ ବି ଭଲ ହୁଅନ୍ତି କାଇ। ସେଠୁ ଭାଙ୍ଗି ଆଣିକିରି ଗାଁ ଗହଳିରେ ମୁଁ ସେତେବେଳେ ବିକ୍ରି ବି କରିକି ଲୋକକୁ ଦିଏ ମୁଁ। ସେତେବେଳେ କମ୍ ଯେଉଁ ରେଟ୍ ଥିଲା, ସେତେବେଳେ ସେଇ ରେଟ୍ରେ ବିକ୍ରି କରୁଥିଲେ ଆଜ୍ଞା। ଆଉ ବିକ୍ରି କରି ସେ ଲୋକମାନେ ବି ଉପକୃତ ହୋଇଛନ୍ତି। ତାପରେ ଏଇ ଛୋଟ ଛୋଟ ଛୁଆ ଗୁଡ଼ାକୁ ବେଶୀ କାମ ଦିଏ ଆଜ୍ଞା। ଏଇଟା ମୁଁ ଚାହୁଁଛେ, ଏଇଟା ଆୟୁର୍ବେଦିକ ଔଷଧର ମୁଁ ବହୁତ ଏଇଟା ଇଏ କରିଛି। ବାଲେଶ୍ୱର ଜିଲ୍ଲା ବି ଏଇଭଳିଆ ମୁଁ ଯେତେ ଯେତେ ଜାଗା ବୁଲୁଛେ, ସେତେ ସେତେ ଜାଗାକୁ ବି ମୁଁ ପଠାଉଛେ।
ଆଉ ତାପରେ ଏଇଭଳିଆ ଆମ ବାପ 14 ପୁରୁଷ ତା ସିଆଡ଼େ ତ ଆଉ କହିପାରିବାନି, ଆମେ ଏତିକି ପର୍ଯ୍ୟନ୍ତ କହିବା। ଆଉ ବହୁତ ଲୋକକୁ ବି ଭଲ କରିଛି ମୁଁ। ବର୍ତ୍ତମାନ ବି ଲୋକମାନେ ଆସିକି ମୋ ପାଖରୁ ଔଷଧ ନେଉଛନ୍ତି। ଆଗକୁ କାଇକୁ ଆମେ ଗୋଟେ ଗୋଟେ କରି ବାଛିଦେଲେ, ସେ ଜାଲ ଆଉ ଯେଉଁ ଅଲଗା ଅପରିଷ୍କାର ଜିନିଷ ଥିବ ତାକୁ ବାଛି ଦେଇକିରି ତାକୁ ଧୋଇଦେଲେ। ଧୋଇ ଦେଇକି ତାକୁ ପୁଣି ଆଉ ଥରେ ଶିଳରେ ଚଟୁଣି କଲେ। ଚଟୁଣି କରିକିରି ସେଠି ଲୁଣ ଦେଲେ, ଲଙ୍କା ଦେଲେ, ଧନିଆ ଲଙ୍କା ଦେଲେ, ଗୋଲମରିଚ ଦେଲେ, ଅଦା ଦେଲେ, ଆଉ ଇଏ ଦେଲେ ଆମର ଶୁଣ୍ଠି ମିଶେଇକି ତାକୁ ବାଟି ଦେଲେ। ବାଟି ଦେଇକି ଉଷୁମ, ଛୋଟ ଛୁଆ ତ ଆଉ ସେମିତି ଖାଇପାରିବନି, ଆଉ ତାକୁ ତା ରସ ଚୁପୁଡ଼ି ଦେଲେ, କନାରେ କରି ଭର୍ତ୍ତି କରିଦେଲେ। ଭର୍ତ୍ତି କରି ତାକୁ ଜାକିଦେଲେ। ଜାକିଦେଲେ ରସଟା ବାହାରିଲା। ସେ ରସକୁ ତାକୁ କ'ଣ କଲେ ନା ଡ୍ରପାରେ ଖୁଆଇଲେ। ଆମେ ତାକୁ ଠୋପେ ଦୁଇ ଠୋପା ଖୁଆଇଲେ। ତାପରେ ତା ମାଆକୁ ଟିକେ ବେଶୀ ଚଟୁଣି ଦେଇଦେବା। ଚଟୁଣି ଦେଇଦେଲା ପରେ ତା ମା' ଦେହରେ ବି କଫ ଥଣ୍ଡା ଅଂଶ ଥିବ, ଥଣ୍ଡା ଅଂଶ ସିଏ କଟିଯିବ।
ଏବେ ମୟୂରଭଞ୍ଜଠାରେ ଏକ କାଇ ସୋସାଇଟି କରି ତାର ଚାଷ ଏବଂ ବ୍ୟବସାୟ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଡିମାଣ୍ଡ ରହିଛି, ତେଣୁ ସର୍ବୋଷଧି ମାନ୍ୟତା ମିଳିବା ପରେ ଉତ୍ପାଦନ ବଢ଼ିବା ପାଇଁ ଚାଷ ହେବ, ରୋଜଗାର ବଢ଼ିବ ଆଉ ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha. ଆପଣଙ୍କ ଭରସା ଓ ବିଶ୍ୱାସକୁ ଅତୁଟ ରଖିବା ଆମ ଦାୟିତ୍ୱ। ଆମ ଉପରେ ଭରସା କରନ୍ତୁ, ଆମକୁ ଅନୁପ୍ରାଣିତ କରନ୍ତୁ। ଆମେ ପ୍ରତିଜ୍ଞା କରୁଛୁ, ଆପଣଙ୍କ ମୁହଁରେ ସୁନାର ହସ ଫୁଟାଇବୁ। ଆପଣଙ୍କର ପ୍ରିୟର jewellers, Mayur Jewels. Mayur Jewels, a brand of Pratima Alankar. Gold, silver, platinum, diamond, gemstone. Kosla Medical Square, Angul. Contact 9437976060.